ଓଡ଼ିଶାର ରାଜନୈତିକ, ଐତିହାସିକ, ସାଂସ୍କୃତିକ ପ୍ରେକ୍ଷାପଟରେ ଢେଙ୍କାନାଳ ଏକ ଉଚ୍ଛ୍ୱସିତ ଉଚ୍ଚାରଣ। ଦିନେ ଢେଙ୍କା ଶବର ଥିଲେ ଢେଙ୍କାନାଳର ନାମବାଚକ ପରିଚୟ। ହେଲେ ଇତିହାସର ଅନେକ ଅଙ୍କାବଙ୍କା ଗତି ଦେଇ ଢେଙ୍କାନାଳ ଅନେକ ପରିଚୟ ସାଉଁଟି ପାରିଛି। କିଏ ଢେଙ୍କାନାଳକୁ ପ୍ରଭୁ କପିଳାସଙ୍କ ପୀଠ କହେ ତ କିଏ କହେ ମହିମା ଧର୍ମର ପୀଠ, କିଏ କହେ ଗଡ଼ଜାତ ଆନ୍ଦୋଳନର ଏନ୍ତୁଡ଼ିଶାଳ ତ କିଏ କହେ କୁଞ୍ଜ ସାହୁ ବରାର ଖନ୍ଦାଶାଳ। ରାଜ୍ୟ ରାଜନୀତିରେ ମଧ୍ୟ ଢେଙ୍କାନାଳ ଅନେକ ଛିଟା ଛାଡ଼ି ଯାଇଛି। ଏହି ମାଟିର ଅଗ୍ନିକନ୍ୟା ନନ୍ଦିନୀ ଶତପଥୀ ଦିନେ ରାଜ୍ୟ ରାଜନୀତିରେ କଡ଼ା ଟକ୍କର ଦେଉଥିଲେ ବିଜୁ ଓ ଜାନକୀଙ୍କୁ। ତେବେ ଏହି ମାଟିର ବୈଶିଷ୍ଟ୍ୟ ହେଉଛି, ଢେଙ୍କାନାଳ ବିଧାନସଭାରୁ ଲଗାତାର କୌଣସି ବିଧାୟକ ଦୁଇଥର ନିର୍ବାଚିତ ହୋଇନାହାନ୍ତି। ତେବେ ବାରମ୍ବାର ପଟ୍ଟ ପରିବର୍ତ୍ତନ କରୁଥିବା ଢେଙ୍କାନାଳର ବିକାଶର ପଟ୍ଟଚିତ୍ର କ'ଣ ରହିଛି, ତା ପରଖିବା କର୍ମଭୂମିରେ। ଶିକ୍ଷା ସମାଜକୁ ଅନ୍ଧାରରୁ ଆଲୋକ ଆଡ଼କୁ ବାଟ କଢ଼ାଏ। ଯେଉଁ ଦେଶ, ଯେଉଁ ରାଜ୍ୟ ଯେତିକି ଶିକ୍ଷିତ, ତାହା ସେତିକି ବିକଶିତ। ଢେଙ୍କାନାଳ ସହରରେ ଅଳ୍ପ କେଇ ମିନିଟ୍ ଯିବା ପରେ ଆମେ ପହଞ୍ଚିଥିଲୁ ଜୁବୁଲି ଟାଉନ୍ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ସ୍କୁଲର ଚିତ୍ର ଥିଲା ଏମିତି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ମାତ୍ର ତିନୋଟି ଶ୍ରେଣୀଗୃହ। ଗୋଟିଏ ଶ୍ରେଣୀରେ ସପ୍ତମ ଅଷ୍ଟମ, ଆଉ ଗୋଟିଏରେ ଚତୁର୍ଥ ଦ୍ୱିତୀୟ, ଅନ୍ୟଟିରେ ପଞ୍ଚମ ଓ ପ୍ରଥମ ଶ୍ରେଣୀ। ଆଉ ସେପଟେ ପ୍ରଧାନ ଶିକ୍ଷକଙ୍କ କାର୍ଯ୍ୟାଳୟକୁ ଜବରଦଖଲ କରିନେଇଥିଲେ ତୃତୀୟ ଶ୍ରେଣୀ ପିଲା। ମାଗଣା ଖାଦ୍ୟରେ ସିନା ଛାତ୍ରଛାତ୍ରୀଙ୍କ ପେଟ ପୁରି ଯାଉଛି, କିନ୍ତୁ ବିନା ଶିକ୍ଷାରେ ମାଗଣା ବହି କ'ଣ ମସ୍ତିଷ୍କର ଭୋକ ମାରିପାରିବ?
ଏଠି ତମର ପ୍ରଥମ ଶ୍ରେଣୀ ପିଲା ପଢ଼ୁଛନ୍ତି, ତମେ ପଞ୍ଚମ ଶ୍ରେଣୀ ପଢ଼ୁଛ, ଅସୁବିଧା ହେଉଛି? ମାନେ କେମିତି କ'ଣ ପଢ଼ା ହେଉଛି ତାହେଲେ? ତାଙ୍କୁ ପଢ଼େଇକି ତମକୁ ପଢ଼ଉଛନ୍ତି, ତାହେଲେ କେମିତି କ'ଣ ପଢ଼ା ହେଉଛି, କ'ଣ କ'ଣ ପଢ଼ଉଛନ୍ତି?
ଆମର ଗୋଟେ ପଢ଼େଇ ଦେଉଛନ୍ତି, ତାପରେ ତାଙ୍କର ପଢ଼ାଉଛନ୍ତି।
କେମିତି କ'ଣ ପଢ଼ଉଛନ୍ତି? କ'ଣ ତମକୁ କ'ଣ ଦିଅନ୍ତି, ତାଙ୍କୁ କ'ଣ ଦିଅନ୍ତି?
ଆମକୁ ସାହିତ୍ୟ ପ୍ରଶ୍ନ ଉତ୍ତର ଦିଅନ୍ତି ଲେଖିବା ପାଇଁ, ତାଙ୍କୁ ତାପରେ ପଢ଼ାନ୍ତି ଆଉ।
ତେବେ ଗୋଟିଏ କ୍ଲାସରୁମ୍ରେ ଯେତେବେଳେ ତିନି ଚାରିଟି ଶ୍ରେଣୀ ପଢ଼ାଯାଏ, ସେତେବେଳେ ଛାତ୍ରଛାତ୍ରୀମାନେ ଦ୍ୱନ୍ଦ୍ୱରେ ପଡ଼ନ୍ତି ଏବଂ ଏହା କେବଳ ଏବେକାର ସରକାରୀ ସ୍କୁଲ ଗୁଡ଼ିକରେ ଦେଖିବାକୁ ମିଳେ। ଗଣଶିକ୍ଷା ବିଭାଗ ସରକାରୀ ସ୍କୁଲ ଗୁଡ଼ିକର ପାଠପଢ଼ାକୁ ଯେମିତି ଗୋଟେ ଯାତ୍ରା ପାର୍ଟି ଭଳି, ଡବଲ ପେଣ୍ଡାଲ, ତିନିଟା ପେଣ୍ଡାଲ ଭଳି ଗୋଟିଏ ଗୋଟିଏ ରୁମ୍ରେ ତିନି ଚାରିଟି କ୍ଲାସ୍ ହେଉଥିବା ଯୋଗୁଁ ଶିକ୍ଷକମାନେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି, ପିଲାମାନେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି ଏବଂ ସରକାରୀ ସ୍କୁଲ ଗୁଡ଼ିକ କେବଳ ବିଲ୍ଡିଂରେ ସୀମିତ ରହିବ ସିନା, କିନ୍ତୁ ଏଠାରେ ଛାତ୍ରଛାତ୍ରୀମାନେ ଉପଯୁକ୍ତ ଶିକ୍ଷା ପାଇବାରେ ନିଶ୍ଚିତ ବଞ୍ଚିତ ହେବେ।
ଗୋଟେ ରୁମ୍ରେ ଏତିକି ପିଲା ବସେଇ ଦେଉଛୁ, ଶିକ୍ଷକ ନାହାନ୍ତି, ରୁମ୍ ନାହିଁ। ଅଧିକାଂଶ ପିଲା ଆମ ଜୁବୁଲି ଟାଉନ୍ ଚାରିପଟେ ବହୁତ ପ୍ରାଇଭେଟ୍ ସ୍କୁଲ ହେଇଗଲାଣି। ତେଣୁ ସେ ଦେଖୁଛନ୍ତି ଏ ସ୍କୁଲରେ ତ ବସିବାକୁ ଜାଗା ନାହିଁ, ଶିକ୍ଷକ ନାହାନ୍ତି ପଢ଼ିବାକୁ। ଅଧା ଦିନ ଟ୍ରେନିଂ ଗଲେ ତେବେ ଜଣେ ତ ଛେଳି ଗୁହାଳ ଲେଖେ ଜଗି ରହିଲା, ଶିକ୍ଷାର ମାନଦଣ୍ଡ କମିଯାଉଛି।
ପ୍ରକୃତ କଥା ହେଲା, ଏଇଟା ମୋ ଦୃଷ୍ଟିଗୋଚରକୁ ଆସିନାହିଁ। କେଉଁଠି ସ୍କୁଲ ଘର ଦରକାର, ତାକୁ ପ୍ରାୟୋରିଟି ବେସିସ୍ରେ ଡିପିସିଙ୍କୁ କୁହାଯାଉଛି ଯେ ଆପଣ ସେଠି କ୍ଲାସ୍ ରୁମ୍ ଦିଅନ୍ତୁ।
ଆମ ଶିକ୍ଷା ବ୍ୟବସ୍ଥାର ଅନ୍ଧାରୀ ଦିଗକୁ ତଉଲି ତଉଲି ଫେରିବା ବାଟରେ ଦେଖିବାକୁ ପାଇଲୁ କେତେଜଣ ଶ୍ରମିକଙ୍କୁ।
କାମ କ'ଣ ସବୁ ଆପଣ କରନ୍ତି?
ଆଜ୍ଞା, ଆମେ ବାଲି କାମ ଆଜ୍ଞା।
ବାଲି ବାଲି କାମ।
ମାନେ ଅବିକା ଚାରି ଜଣ ଲୋକ, ମୁଁ କ'ଣ କରିବି? ମାନେ ମୁଣ୍ଡ ବି କିଛି କାମ କରୁନି। ଏଇ ବର୍ଷା ଦିନେ କାମ ଅବିକା ମାନେ ସର୍ଟେଜ। ଏକରେ ଘର ଖଣ୍ଡିଏ ନାହିଁ, ଦୁଇରେ ପିଲାଙ୍କୁ ମାନେ ବେଗ ଖଣ୍ଡେ ଦେବାକୁ ଅବିକା ବି ନାହିଁ। ଆମେ 10 ଟଙ୍କିଆ ବେଗ ଆଜ୍ଞା।
600 ଟଙ୍କା।
ଦେହ ପା ଖରାପ ହେଲେ ତ ଭାରି ଅସୁବିଧା ହେଉଛି।
ଆଜ୍ଞା, ଗଭର୍ଣ୍ଣମେଣ୍ଟ
ମାନେ 8 ଦିନ ଖଟିଦେଲେ ଗୋଟେ ଲୋକ 2 ଦିନ ମାନେ ପଡ଼ିଯିବ ଆଜ୍ଞା ବେଳେ ପଡ଼ିଲେ।
ମନ୍ତ୍ରୀ ଆସିଲା ବେଳକୁ ଭୋଟ ନେଉଛି, ହାତ ଯୋଡ଼ ବଢ଼ି କହୁଛି ତମ ଗୁହାରି ଶୁଣିବୁ, କିଏ ଶୁଣୁ? କେହି ଆଜ୍ଞା ଶୁଣୁନାହାନ୍ତି।
ଗରିବ ଲୋକ ଆଜ୍ଞା, ଆମେ ଲେବର କାର୍ଡ଼ କରିବା ପାଇଁ ଆମର କ'ଣ ପଇସା ପଡ଼େ କି?
ପଡ଼ିବନି, ଆପଣ ତ ଗରିବ ଲୋକ, ଆପଣ ନାଁ କରିବା କଥା।
ନେଉଛନ୍ତି 600-700 ନେଉଛନ୍ତି, କରେଇ ବି ଦେଉନାହାନ୍ତି।
ଦେଶର ଭବିଷ୍ୟତ ଓ ଦେଶ ନିର୍ମାତାଙ୍କର ଦୁଃସ୍ଥିତି କଥା ଭାବୁ ଭାବୁ ଆମ ଗାଡ଼ି ପହଞ୍ଚି ଯାଇଥିଲା କୁଞ୍ଜ ସାହୁ ଛକରେ। ଏହି ଛକ ହେଉଛି ଢେଙ୍କାନାଳର ଆଉ ଏକ ପରିଚିତି। ଆଜି ସିନା କୁଞ୍ଜ ସାହୁ ନାହାନ୍ତି, ହେଲେ ବରାର ବାସ୍ନା ଏବେ ବି ସମସ୍ତଙ୍କୁ ଟାଣିନିଏ ଦୋକାନ ଆଡ଼କୁ। ଆମ ନଜର ପଡ଼ିଲା ସାମ୍ନାରେ ଥିବା ପ୍ରସିଦ୍ଧ ବରା ଦୋକାନ ଉପରେ।
ଢେଙ୍କାନାଳ ସହର ଭିତରକୁ ପଶୁ ପଶୁ ଆପଣଙ୍କର ନଜରରେ ପଡ଼ିବ ଯେ ଢେଙ୍କାନାଳର ପ୍ରସିଦ୍ଧ ବରା ଏବଂ ଢେଙ୍କାନାଳ ସହର ସହିତ ଏଇ ବରାର ଇତିହାସ ମଧ୍ୟ ଯୋଡ଼ି ରହିଛି।
1800।
30-35 ମସିହାରୁ ପ୍ରାୟ ଏ ବରାର ପ୍ରସ୍ତୁତି। ତ ସେ ଜେଜେବାପାଙ୍କ ବାପାଙ୍କ ଅମଳରୁ ବରା ତିଆରି ଚାଲିଛି। ତ ଢେଙ୍କାନାଳକୁ ଯିଏ ବି ଆସୁଛନ୍ତି ପର୍ଯ୍ୟଟନ କରିବା ପାଇଁ, କପିଳାସ ହଉ, ଜୋରନ୍ଦା ହଉ, ସପ୍ତଶଯ୍ୟା ହଉ, ତ ବୁଲାବୁଲି କରୁଛନ୍ତି ଏବଂ ବରାର ସ୍ୱାଦ ଚାଖିକି ହିଁ ଯାଉଛନ୍ତି।
ଢେଙ୍କାନାଳର ସବୁଠୁ ବଡ଼ ସମସ୍ୟା ହେଉଛି ବସ୍ ଓ ବସ୍ ଷ୍ଟାଣ୍ଡ। କଟକରୁ ଆସୁଥିବା ଲଙ୍ଗ ରୁଟ୍ ବସ୍ରେ ଢେଙ୍କାନାଳବାସୀଙ୍କ ପାଇଁ ସିଟ୍ ନଥାଏ। ଠିଆ ହୋଇ ଗନ୍ତବ୍ୟସ୍ଥଳକୁ ଯାତ୍ରା କରିବା ଛଡ଼ା ଅନ୍ୟ ଗତି ନାହିଁ।
ଆସିଥିଲୁ ଯିବା ପାଇଁ ଟିକେ ଆମର ହିନ୍ଦୋଳ ରୋଡ଼ରେ କାମ ଅଛି ବୋଲି, ଆଉ ଦେଖିଲା ବେଳକୁ ଏମିତି ବସ୍ ସବୁ ରସ୍ ଲୋକମାନେ ସବୁ ଲାଗିଛନ୍ତି। ଆଉ
କଟକରୁ ଢେଙ୍କାନାଳ ପର୍ଯ୍ୟନ୍ତ ସିଟି ବସ୍ ସେବା ପାଇଁ ଯୋଜନା ଥିଲେ ମଧ୍ୟ ଏହି ଫାଇଲଟି ଏବେ ବି ଶୀତଳ ଭଣ୍ଡାରରେ। ବସ୍ଷ୍ଟାଣ୍ଡର ସ୍ଥିତି ବି ଆହୁରି ତଦ୍ରୂପ। ଲୋକେ ଏଠି ପରିବା ବସ୍ତା ଭଳି ଲଦାଲଦି ହୋଇ ଯାଆନ୍ତି। କିଏ ଆଗରେ ବସ୍ ଚଢ଼ିବ ସେ ନେଇ ସବୁବେଳେ ଯାତ୍ରୀଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ଲାଗିଥାଏ।
ବୁଢ଼ା ହୁଅନ୍ତୁ ବା ମହିଳା ହୁଅନ୍ତୁ ବା ଗ୍ରାମାଞ୍ଚଳର କୌଣସି ଲୋକ ହୁଅନ୍ତୁ, ଏଠି ପ୍ରତିଯୋଗିତା କରିବାକୁ ପଡ଼ୁଛି ଟିକେଟିଏ ପାଇଁ। ଏଠି ପ୍ରତିଯୋଗିତା କରିବାକୁ ପଡ଼ୁଛି ବସ୍ରେ ସିଟ୍ ପାଇଁ ନୁହେଁ, ବସ୍ରେ ଠିଆ ହୋଇକରି ଯିବା ପାଇଁ, ଝୁଲିକରି ଯିବା ପାଇଁ।
ବସ୍ଷ୍ଟାଣ୍ଡରେ ନା ଅଛି ପିଇବା ପାଣିର ବ୍ୟବସ୍ଥା, ନା ଅଛି ଶୌଚାଳୟ। ପୂତିଗନ୍ଧମୟ ପରିବେଶରେ ଯାତ୍ରୀଟି ହନ୍ତସନ୍ତ ହେବା ସାର ହୋଇଥାଏ।
ବହୁତ ପ୍ରକାରର ଅସୁବିଧା। ଦେଖନ୍ତୁ, ଏତେ ବଡ଼ ଏଇଟା ପରିସ୍ରା ଯିବା ପାଇଁ ସୁବିଧା ନାହିଁ କି କୌଣସି ଜାଗାକୁ ଗଲା ମାନେ ବସ୍ ପ୍ରଚୁର ରସ।
ଦିନେ ରାଜ୍ୟ ରାଜନୀତିରେ ଢେଙ୍କାନାଳର ବେଶ୍ ଖ୍ୟାତି ଥିଲା। ଏ ମାଟିର ଅଗ୍ନିକନ୍ୟା ନନ୍ଦିନୀ ଶତପଥୀ ରାଜ୍ୟ ଶାସନର ଡୋରି ଧରିଥିବା ବେଳେ ରାଜା କାମାକ୍ଷା ପ୍ରସାଦ ସିଂଦେଓ କେନ୍ଦ୍ରରେ ମନ୍ତ୍ରୀ ମଧ୍ୟ ଥିଲେ। ତେବେ ଦୀର୍ଘ ବର୍ଷ ଧରି ଏହି ସଂସଦୀୟ କ୍ଷେତ୍ରର ନେତୃତ୍ୱ ନେଉଛନ୍ତି ବରିଷ୍ଠ ବିଜେଡି ନେତା ତଥାଗତ ଶତପଥୀ। ହେଲେ ନେତାଙ୍କ ଖାତିର ଓ କ୍ଷମତା ଅନୁଯାୟୀ ଢେଙ୍କାନାଳର ସେଭଳି ଆଖିଦୃଶିଆ ବିକାଶ ଦେଖିବାକୁ ମିଳିନି।
ଯେ ଏଠିକାର ସାମ୍ପ୍ରତିକ ବର୍ତ୍ତମାନ ଯେଉଁ ବିଧାୟକ ଅଛନ୍ତି, ସେ ଏକ ଶ୍ୱେତପତ୍ର ପ୍ରକାଶ କରନ୍ତୁ ଯେ 3 ବର୍ଷ ଭିତରେ ଗୋଟିଏ ବଡ଼ କାମ ଢେଙ୍କାନାଳରେ କ'ଣ କରିଛନ୍ତି, ଗୋଟିଏ ବଡ଼ କାମ। ତେଣୁ 3 ବର୍ଷ ଭିତରେ ବିକାଶ ବହୁତ ପଛକୁ ଚାଲିଯାଇଛି। ତେଣୁ ଏଠି ଆପଣମାନେ ଜାଣିଛନ୍ତି ଯେଉଁ ଏଠି ଯେଭଳି ଢଙ୍ଗରେ ପ୍ରଶାସନ ଚାଲିଛି, କାହାର କାହା ସମ୍ପର୍କ ନାହିଁ, କେଉଁ ମନ୍ତ୍ରୀଙ୍କର ବିଧାୟକଙ୍କ ସାଙ୍ଗେ ସମ୍ପର୍କ ନାହିଁ, ବିଧାୟକଙ୍କର ସାଂସଦ ସାଙ୍ଗେ ସମ୍ପର୍କ ନାହିଁ, ସାଂସଦଙ୍କର ମୁଖ୍ୟମନ୍ତ୍ରୀ ସରକାର ସାଙ୍ଗେ ସମ୍ପର୍କ ନାହିଁ। ଏଇ ଯେଉଁ କାହାର କାହା ସାଙ୍ଗେ ପାରସ୍ପରିକ ସମନ୍ୱୟ ଅଭାବରେ ଆଜି ଢେଙ୍କାନାଳ ବିକାଶ କ୍ଷେତ୍ରରେ ବହୁତ ପଛକୁ ଚାଲିଯାଇଛି।
ଢେଙ୍କାନାଳ ସହରର ବିକାଶ ପରଖୁ ପରଖୁ ଆମେ ପହଞ୍ଚି ଯାଇଥିଲୁ ରାଜବାଟିକାରେ। ଆଉ ରାଜକୀୟ ଥାଟ ସିନା ନାହିଁ, ହେଲେ ଅନେକ ସ୍ମୃତିକୁ ଜାବୁଡ଼ି ଧରି ସଗର୍ବେ ଠିଆ ହୋଇଛି ରାଜପ୍ରାସାଦ।
ଦିନେ ଢେଙ୍କାନାଳକୁ ଶାସନ କରୁଥିଲା ଏଇ ରାଜବାଟୀ। ଆଉ ଦେଶ ସ୍ୱାଧୀନ ପରେ ମଧ୍ୟ ଢେଙ୍କାନାଳ ପ୍ରଥମ ବିଧାୟକ ହୋଇଥିଲେ ଢେଙ୍କାନାଳର ରାଜା ଶଙ୍କର ପ୍ରତାପ ସିଂଦେଓ। ଏବଂ ତା ପରଠୁ ଏଇ ଢେଙ୍କାନାଳର କେହି ଯୁବରାଜ, ରାଜା ବା ରାଣୀ ଏଠାରୁ ନିର୍ବାଚିତ ହୋଇ ଆସୁଛନ୍ତି ଏବଂ କ୍ରମାଗତ ଭାବରେ ଜନପ୍ରତିନିଧି ଭାବରେ ପ୍ରତିନିଧିତ୍ୱ କରୁଛନ୍ତି ଢେଙ୍କାନାଳକୁ। କେପି ସିଂଦେଓଙ୍କ ପର୍ଯ୍ୟନ୍ତ ଢେଙ୍କାନାଳ ରାଜବାଟୀ ରାଜ୍ୟ ରାଜନୀତିରେ ଏକ ପ୍ରମୁଖ ଭୂମିକା ବହନ କରୁଥିଲା।
ରାଜବାଟିକାର ଅନତି ଦୂରରେ ଜାତୀୟ ସାମ୍ବାଦିକ କାରଖାନା ଆଡ଼େ ବି ଆମେ ମୁହାଁଇଥିଲୁ। ପ୍ରାକୃତିକ ପରିବେଷ୍ଟନୀ ମଧ୍ୟରେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ପ୍ରତିନିଧିଙ୍କୁ ବର୍ଷ ବର୍ଷ ଧରି ଗଢ଼ିବାରେ ଲାଗିଛି ଆଇଆଇଏମ୍ସି।
ଏଠି ଭାରତୀୟ ଜନସଞ୍ଚାର ସଂସ୍ଥାନ ଭଳି ସର୍ବଭାରତୀୟ ସଂସ୍ଥା ରହିଛି। ଇଞ୍ଜିନିୟରିଂ କଲେଜଠୁ ଆରମ୍ଭ କରିକି ଅନ୍ୟାନ୍ୟ ସ୍କୁଲ, କଲେଜ, ବୈଷୟିକ ମହାବିଦ୍ୟାଳୟ ଇତ୍ୟାଦି ରହିଛି। ତେବେ ମୋତେ ଲାଗୁଛି ଯେ ଢେଙ୍କାନାଳ ଏବଂ ଅବିଭକ୍ତ ଢେଙ୍କାନାଳ ଏରିଆରେ ଗୋଟେ ମେଡ଼ିକାଲ କଲେଜର ଆବଶ୍ୟକତା ହେଲାଣି।
କେବେ ମୋଦି ସ୍ମାର୍ଟ ସିଟିର ସୁନେଲି ସ୍ୱପ୍ନ ଦେଖାଉଛନ୍ତି ତ କେବେ ନବୀନ ପ୍ରଗତି ପଥେ ଓଡ଼ିଶାର ଚିତ୍ରପଟ ଦେଖାଉଛନ୍ତି। ହେଲେ ସ୍ୱାଧୀନତାର 70 ବର୍ଷ ପରେ ବି ଢେଙ୍କାନାଳ ସହରବାସୀ ପିଇବା ପାଣି ମୁନ୍ଦେ ପାଉନାହାନ୍ତି।
ଆମର ଏଠି ମେନ୍ ହେଲା ୱାଟର ସପ୍ଲାଇ ଏପର୍ଯ୍ୟନ୍ତ ମ୍ୟୁନିସିପାଲିଟି ଭିତରେ ନାହିଁ ଗୋଟିଏ ବି। ଆପଣ ଦେଖନ୍ତୁ, ଓଭର ଟ୍ୟାଙ୍କ ଟାଉନ୍ ଭିତରେ ପାଇବେ ନାହିଁ। ବହୁତ ପୁରୁଣା ସହର, କିନ୍ତୁ ଏଠି ୱାଟର ସପ୍ଲାଇ ଏପର୍ଯ୍ୟନ୍ତ ମିଳିଲାନି। ଗରମ ଦିନମାନଙ୍କରେ, ଖରା ଦିନମାନଙ୍କରେ ଟ୍ୟାଙ୍କରରେ ଏବେ ବି ପ୍ରତ୍ୟେକ ୱାର୍ଡ଼ରେ ପାଣି ଦିଆଯାଉଛି।
ଆମେ ତାକୁ ଚେଷ୍ଟା କରୁଛୁ how to sort it out. ସେ ଅନୁସାରେ ଯେତେ ଦରକାର ନଳକୂପ, ଆମ ଯାହା ରିକ୍ୱାରମେଣ୍ଟ ନଳକୂପ ତାକୁ ମଧ୍ୟ ଦେଉଛୁ ଏବଂ ଏଇ ପାଇପ୍ ୱାଟର ସ୍କିମ୍ଟାକୁ ଆମେ ଷ୍ଟ୍ରେସ୍ ଦେଉଛୁ।
ରାସ୍ତାର ଦୁଇ ପାର୍ଶ୍ୱରେ ବିକାଶର ଛବି ଆଙ୍କୁ ଆଙ୍କୁ ସଡ଼କ ଛାତିରେ ଗଡ଼ି ଚାଲୁଥିବା ଆମ ଗାଡ଼ି ହଠାତ୍ ଅଟକିଗଲା ନଦୀ ପଠାରେ। ନଦୀପଠା ବିଲରେ ଲହରୀ ଭାଙ୍ଗୁଥିଲା ସବୁଜ ଫସଲ। ବାଇଗଣ, ଜହ୍ନି, ଭେଣ୍ଡି ଫସଲ ଦେଖି ଚାଷୀଟି ଯେମିତି ବିଭୋର ହୋଇଯାଉଥିଲା, ଶ୍ରମର ମୂଲ୍ୟ ନ ପାଇବାର କ୍ଷୋଭ ବି ସେମିତି ବାରି ହୋଇ ପଡୁଥିଲା। ଶୀତଳ ଭଣ୍ଡାର ନଥିବାରୁ ଚାଷୀଟିଏ ଦହଗଞ୍ଜ ହେଉଛି। ଯେଉଁ ଫସଲ ଦିନେ 5-10 ଟଙ୍କାରେ ବିକୁଥିଲା, ପରେ ସେ କେମିତି 40-50 ଟଙ୍କାରେ କିଣିବାକୁ ବାଧ୍ୟ ହେଉଛି, ଆମର ଟିମ୍ ଆଗରେ ସେ ଦୁଃଖ ବଖାଣିଥିଲା। ଉଭୟ ମୋଦି ଓ ନବୀନ ସରକାର ମଞ୍ଚ ଉପରେ ଚାଷୀ ପାଇଁ ନିଜର ଦରଦ ଦେଖାଉଥିବା ବେଳେ ସେ ଦରଦ କିନ୍ତୁ ମଞ୍ଚ ଡେଇଁ ବିଲରେ ପହଞ୍ଚି ପାରିନି, ତାହା ସ୍ପଷ୍ଟ ବାରି ହୋଇ ପଡୁଥିଲା।
ଆଜ୍ଞା, ସବୁ ରେଟ୍, ଚାଷୀ କ'ଣ ପାଉଛି? କିଛି ତ ପାଉନି। ବାଇଗଣ କିଲୋଟା ଅବିକା ଆଜ୍ଞା 20 ଟଙ୍କା ବିକୁଛି, ସୋରିଷ ତେଲ କିଣିଲା ବେଳକୁ 100।
ଏବେ ବାଇଗଣ ସିନା କମ୍ ରେଟ୍ରେ ବିକ୍ରି ହେଉଛି, ଯେତେବେଳେ ଅଫ୍ ସିଜନ୍ ଥିବ 60 ଟଙ୍କା 70 ଟଙ୍କା ବାଇଗଣ ହେଇଯାଏ।
ଆଜ୍ଞା, ଯେତେବେଳେ 60-70 ଟଙ୍କା ହେବ, ସେତେବେଳେ ଆମେ କିଣିକିରି ଖାଇପାରୁନୁ। ଯେତେବେଳେ ବାଇଗଣ ସଫିସିଏଣ୍ଟ ଅଛି, ସେତେବେଳେ ଆମର ଏଠି ଶୀତଳ ଭଣ୍ଡାର କିଛି ନାହିଁ।
ଖର୍ଚ୍ଚ ନାହିଁ,
କିଛି ନାହିଁ, ଓଜନ ନାହିଁ। ବେଳେ ବେଳେ ବସ୍ତା ବି 100 ଟଙ୍କା କି 50 ଟଙ୍କାରେ ଗଡ଼େଇ ଦେଉଛୁ। 50 କିଲୋ ବାଇଗଣକୁ 50 ଟଙ୍କା।
କାରଣ ପଚିଯିବ ରହିଲେ।
ପଚିଯିବ ରହିଲା, ଚାଷୀ ଯାହା ହଉ କିଛି ନହେଲେ ଖର୍ଚ୍ଚଟା ଉଠେଇଦେବା ତ ଯେତିକି ଖର୍ଚ୍ଚ କରିଛି।
ଏହାପରେ ଆମ ଗାଡ଼ି ମୁହାଁଇଥିଲା ଢେଙ୍କାନାଳର ଆଧ୍ୟାତ୍ମିକ ପୀଠ ଜୋରନ୍ଦା ଆଡ଼େ। ବ୍ରାହ୍ମଣବାଦର କବର ଉପରେ ଗଢ଼ା ମହିମା ଧର୍ମର ଇମାରତ। ମହିମା ଗୋସାଇଙ୍କ ଆଧ୍ୟାତ୍ମିକ ବିଚାରକୁ ଗ୍ରହଣ କରିନେଇଥିବା ମହିମା ଧର୍ମାବଲମ୍ବୀମାନେ ବ୍ରହ୍ମକୁ ନିର୍ଗୁଣ ଓ ଶୂନ୍ୟ ବୋଲି ମନେ କରନ୍ତି। ଏକବିଂଶ ଶତାବ୍ଦୀରେ କୌପିନ ବକଳ ପିନ୍ଧି ସାଧକମାନେ ଏବେ ବି ପୂଜା କରୁଛନ୍ତି ଶୂନ୍ୟ ଦେବତାଙ୍କୁ। ମହିମା ଗାଦିରେ କୌପିନ ପିନ୍ଧା ସାଧକଙ୍କ ଖଞ୍ଜଣି ମାଡ଼ ଆଉ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ ଭଜନ ଆମ ମନକୁ ବେଶ ଛୁଇଁଥିଲା। ସନ୍ଥକବି ଭୀମଭୋଇଙ୍କର ଏହି ଭଜନର ଭାବକୁ ଯଦି ଏବେକାର ରାଜନେତାମାନେ ବୁଝନ୍ତେ, ତେବେ ଆମ ରାଜ୍ୟ ତଥା ଦେଶର ଚିତ୍ର ନିଶ୍ଚୟ ବଦଳିଯାନ୍ତା।
ଭାରତ ସ୍ୱାଧୀନ 70 ବର୍ଷ ଯେଉଁ ଗତି କଲାଣି, ଯେଉଁ ହାରରେ ହେବା କଥା ଆମ ଢେଙ୍କାନାଳ ଜିଲ୍ଲାର ପ୍ରଗତି ଅନ୍ୟାନ୍ୟ ବିଶ୍ୱ ଦରବାରରେ ଦେଖିବା ପାଇଁ ଗଲେ ବହୁତ ନଗଣ୍ୟ ହେଇକି ଅଛି। ବର୍ତ୍ତମାନ ଆମ ଢେଙ୍କାନାଳ ଜିଲ୍ଲାରେ କୃଷକଙ୍କ ପାଇଁ କୌଣସି ପ୍ରକାର ବ୍ୟବସ୍ଥା ହୋଇପାରିନାହିଁ। ଜଳର ସମସ୍ୟା ଉତ୍କଟ। ବର୍ତ୍ତମାନ ସୁଦ୍ଧା ମଧ୍ୟ ବି ଜଳର ଅଭାବ ଥିବା ହେତୁ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହୋଇପାରୁଛି।
ପାହାଡ଼ର ଉହାଡ଼ରେ ଲୁଚି ଯାଇଥିଲେ ସୂର୍ଯ୍ୟ, ଘୋଟି ଆସିଥିଲା କଳା ଅନ୍ଧାର। ତାରି ଭିତରେ ଆମେ ପହଞ୍ଚିଥିଲୁ ଗନ୍ଦିଆର ଶ୍ରୀରାମଚନ୍ଦ୍ରପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ, ଯେଉଁଠି ଦିନବେଳେ ଡାକ୍ତରଙ୍କୁ ଦେଖିବା ମୁସ୍କିଲ, ସେଠି ରାତିରେ ଡାକ୍ତରଙ୍କୁ ବା ପାଇଥାନ୍ତୁ କେଉଁଠୁ? 3 ଜଣ ଡାକ୍ତର ଥିଲେ ବି ସେମାନେ ପାଳି କରି ଆସନ୍ତି ହସ୍ପିଟାଲ। ଆମେ ପହଞ୍ଚିବା ବେଳକୁ ରୋଗୀଙ୍କୁ ଭଗବାନଙ୍କ ଭରସାରେ ଛାଡ଼ିଦେଇ ଡାକ୍ତର ପଳାଇଥିଲେ କ୍ୱାର୍ଟରକୁ। ଅଧିକାଂଶ ରୁମ୍ରେ ଝୁଲୁଥିଲା ତାଲା। ଅନ୍ୟ ଅବ୍ୟବସ୍ଥା ନ କହିବା ଭଲ।
ରହିଲେ 4 ଦିନ, ଅନ୍ୟ ଜଣେ ଡକ୍ଟର ରହିବେ 4 ଦିନ, ଏମିତି ତାଙ୍କର ପାଳି କରିକି ଚଲାଉଛନ୍ତି ମେଡ଼ିକାଲ।
ଗାଈ ପାଳି?
ଗାଈ ମଣିଷଙ୍କୁ ତ ଗାଈ ଗୋରୁ ନ ଦେଖୁଛନ୍ତି, ଆଉ ଗାଈ ପାଳିଆ କ'ଣ କହିବା ଆଜ୍ଞା?
ମାନେ ପାଳି କରି ଇଏ ଆଜି ଆସିଲେ, ସେ କାଲି, ସେ କାଲି, ଲେଖାଯାଇଛି "ମେ I help you", ଅର୍ଥାତ୍ ମୁଁ ଆପଣଙ୍କୁ ସାହାଯ୍ୟ କରିପାରେ କି?
ସେଇପରିକା ଦେଖିବେ।
ଏଇ କଥା କହିବା ପାଇଁ କୌଣସି ଷ୍ଟାଫ୍ ନାହାନ୍ତି। ଏବଂ ଗୋଟେ ମାସ ତଳେ ଏଠାରେ ରୋଗୀଙ୍କର ଚିକିତ୍ସାର ଅବହେଳା ପ୍ରତିବାଦ କରିକିରି ଡାକ୍ତରଙ୍କୁ ଆକ୍ରମଣ ହୋଇଥିଲା ଏବଂ ଆକ୍ରମଣ ଘଟଣାରେ 2 ଜଣ ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେ ଡାକ୍ତର ଏଠାରୁ ବଦଳି ହୋଇସାରିଛନ୍ତି। 3 ଜଣ ଡାକ୍ତର ଥିଲେ ମଧ୍ୟ ସମସ୍ତେ ପାଳି କରି, ଯେମିତି ଗାଁରେ ଗାଈ ପାଳି ହୁଏ, ଆଜି କାହାର ଡ୍ୟୁଟି, ସେହି ହିସାବରେ ପାଳି କରି ହସ୍ପିଟାଲକୁ ଆସୁଛନ୍ତି ଡାକ୍ତର ଏବଂ ପ୍ରତ୍ୟେକ ଦିନ ମାତ୍ର ଜଣେ ଡାକ୍ତର ରହୁଛନ୍ତି କି ନାହିଁ ତାର ଠିକ୍ ଠିକଣା ନାହିଁ।
ରାତି ପ୍ରାୟ 8ଟା, ଘରମୁହାଁ ହେଉଥିଲୁ। ଗନ୍ଦିଆରୁ ଢେଙ୍କାନାଳ ଅଭିମୁଖେ ଆସିବା ବେଳେ ନଜର ପଡ଼ିଲା ଖସଡ଼ା ରାସ୍ତା ଉପରେ। ଆଗରେ କେଉଁ ଗାଁ ଅଛି କି? ଯଦି ଥିବ ସେମାନେ କେମିତି ଚଳୁଥିବେ? ଏମିତି ଭାବି ଭାବି ଆମେ ସେଇ ଆବୁଡ଼ା ଖାବୁଡ଼ା ରାସ୍ତାରେ ଚାଲିଲୁ। ହେଲେ କିଛି ବାଟ ଯିବା ପରେ ଆମ ଗାଡ଼ି ଆଉ ଆଗକୁ ଯିବା ସମ୍ଭବପର ହେଲାନି। ତେଣୁ ଚାଲି ଚାଲି ଆମେ ଅଭିଯାନ ଆରମ୍ଭ କଲୁ।
କ୍ୟାମେରା ଲାଇଟ୍ରେ ରାସ୍ତା ସିନା ସ୍ପଷ୍ଟ ଜଣାପଡ଼ୁଥିଲା, ହେଲେ ଦୁଇ ପାର୍ଶ୍ୱର ସୁନସାନ ପରିବେଶ ମନରେ ଭୟ ସଞ୍ଚାର କରୁଥିଲା। କୋଷେ ବାଟ ଚାଲିବା ପରେ ଆମେ ପହଞ୍ଚିଲୁ ଧଉରାବେଣୀ ଗାଁରେ। କିଟମିଟି ଅନ୍ଧାରରେ ଦିକି ଦିକି ଜଳୁଥିଲା ଡିବିରି ବତି। ବର୍ଷ ପରେ ବର୍ଷ ବିଜୁଳିର ସୁନେଲି ସ୍ୱପ୍ନ ଦେଖାଇ ଆସୁଛନ୍ତି ନେତା, ହେଲେ ସ୍ଥିତି ଯେଉଁ ତିମିରେକୁ ସେଇ ତିମିରେ। ତମର ଏଠି କ'ଣ ଲାଇନ୍ ନାହିଁ? ଲାଇନ୍ ନାହିଁ ଏଠି?
ନାଇଁ।
କେତେ ଦିନ ହେଲାଣି ନାହିଁ ଲାଇନ୍?
ଲାଇନ୍ ବର୍ଷ ଖଣ୍ଡେ ହେଲାଣି ତ, କାହିଁ ଆସୁନି ଆଉ।
ଜମା ଆଗରୁ କେମିତି କ'ଣ ଜଳୁଥିଲ?
ଆଗରୁ ଡିବିରି ଫିବିରି ଦେଇ ଚଳୁଥିଲୁ ଆଉ।
ଏବେ କ'ଣ ଲାଇନ୍ ଦେଇଛନ୍ତି ଏଠି, ମାନେ ତାର ପକେଇଛନ୍ତି?
ତାର ପକେଇଛନ୍ତି ଯେ ଲାଇନ୍ ଆଜ୍ଞା ଆସିନି ଆଉ।
ତ କେମିତି କ'ଣ ଚଳୁଛ ଏଠି ଡିବିରି ଜାଳିକିରି?
ହେରା ଡିବିରି ଲଗେଇକି ଚଳୁଛୁ ଆଉ।
ଡିବିରି ଲଗେଇ ଚଳିବାକୁ ପଡ଼ୁଛି।
ହୁଁ।
ରାସ୍ତା ଖରାପ ଥିଲେ ବି କଷ୍ଟେମଷ୍ଟେ ଯିବା ଆସିବା କରନ୍ତି। ହେଲେ ବର୍ଷା ଦିନେ ସେଠାରେ ଥିବା ଏକ ଡ୍ୟାମ୍ ପାଣିରେ ଭରି ଯାଉଥିବାରୁ ତା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଏ। ଭଲ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଆସିପାରେନି। ଫଳରେ ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥିବା ମାଆକୁ ଖଟିଆରେ ବୋହି ନେବାକୁ ବାଧ୍ୟ ହୁଅନ୍ତି ପରିବାର ଲୋକେ।
ରାସ୍ତା ନାହିଁ, ଲାଇନ୍ ନାହିଁ।
ହଇରାଣ ହେଉଛନ୍ତି?
ହୁଁ।
ଏ ଦେହ ପା ଖରାପ ହେଲେ କୁଆଡ଼େ ଯାଉଛ?
କୁଆଡ଼େ ଟେକିକିନା ନେଇକିନା ଯାଉଛନ୍ତି ଜୁର ଏପଟକୁ ଆଉ।
ଗାଁରେ ସ୍କୁଲ ଅଛି, ସରକାରୀ ସ୍କୁଲ ଭଳି ମାଗଣା ଖାଇବା ଓ ବହି ବି ମିଳୁଛି। ହେଲେ ଶିକ୍ଷକ ମଦ ପିଇ ସ୍କୁଲକୁ ଆସୁଥିବା ପିଲାମାନେ ଅଭିଯୋଗ କରନ୍ତି। ଭୟରେ ସ୍କୁଲକୁ ପଢ଼ିବାକୁ ଯାଆନ୍ତିନି। ସ୍କୁଲ ଯାଉନାହାନ୍ତି ପିଲା?
ନାଇଁ।
କାହିଁ?
କାହିଁ, କୁଆଡ଼େ ଯେ ସ୍କୁଲ ଯେ ଯିବେ?
କାହିଁ, ସ୍କୁଲ ଏଇଠି ନାହିଁ ପାଖରେ?
ନାଇଁ।
ଏଇ ଗାଁରେ କେହି ସ୍କୁଲ ଯାଉନାହାନ୍ତି?
ଯାଉନାହାନ୍ତି କେହି।
ତମେ ଯାଉଛ ସ୍କୁଲ ଝିଅ? ସ୍କୁଲ ଯାଉନ? କେହି ପାଠ ପଢ଼ୁନ? ସ୍କୁଲ କାହିଁ ପଠଉନାହାନ୍ତି ପିଲାଙ୍କୁ?
ମାଷ୍ଟର ତ ମଦୁଆ ମାଷ୍ଟର ଆଉଛନ୍ତି, ଆଉ କେତେ ପାଠ ପଢ଼ିବେ?
କୋଉଠି, ଏଇ ସ୍କୁଲରେ?
ହଁ, ଏଇ ସ୍କୁଲରେ।
ମାନେ କ'ଣ ମଦ ପିଇକି ପଢ଼ଉଛନ୍ତି?
ହୁଁ।
କେହି ଯାଉନାହାନ୍ତି ସ୍କୁଲକୁ? ଆଉ ସ୍କୁଲ କେମିତି ଚାଲିଛି?
ସେମିତି ବା ଚାଲିଛି ଆଉ।
କେତେ ଜଣ ମାଷ୍ଟର ଆଉଛନ୍ତି?
ମାଷ୍ଟର 4 6 ଜଣ।
4 ଜଣ ଖଣ୍ଡେ ଆଉଛନ୍ତି?
ହୁଁ।
କ'ଣ ମଦ ଫଦ ପିଇକି ଆସୁଛନ୍ତି?
ହଁ।
କେମିତି ଜାଣିଲ?
ଏମିତି ପିଇ ପୁଆକିରି ଆଉ ପଢ଼ଉନାହାନ୍ତି, ବାଗରେ ବି ଛୁଆ ପଢ଼ଉନାହାନ୍ତି ଆଉ।
ପଢ଼ଉନାହାନ୍ତି?
ନାଇଁ।
ଝିଅ ବାର ସ୍କୁଲ ଡ୍ରେସ୍ ପିନ୍ଧିଛି, ସ୍କୁଲ ଯାଉନ?
ନା, ଏରା ଯାଉନାହାନ୍ତି।
ସ୍କୁଲରେ ପୁରା ମଧ୍ୟାହ୍ନ ଭୋଜନ ଦିଆହେଉଛି ପିଲାଙ୍କୁ?
କାହିଁ ଆଉ।
ପଢ଼େଇଲେ ପଠେଇଲେ ପିଲା ଟିକେ ଖାଆନ୍ତେ ଯୋଉ ଖରାବେଳେ।
ଖାଇବା ପିଇବା ସବୁ ଦଉଛନ୍ତି, ହେଲେ ଆଉ ପଢ଼ଉନାହାନ୍ତି ଟିକେ ବାଗରେ ଆଉ।
ପଢ଼ାପଢ଼ି ନାହିଁ?
ନାଇଁ।
ଧୌରାବେଣୀ ଗାଁରେ ନା ଅଛି ଟିଭି, ନା ଅଛି ରେଡିଓ। ସେଥିପାଇଁ ରାଜ୍ୟ ଦେଶରେ କ'ଣ ଘଟୁଛି ସେମାନେ ଜାଣିପାରନ୍ତିନି। ଏମିତିକି ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ନାଁ ବି ମାଲୁମ ନାହିଁ। ନବୀନ ପଟ୍ଟନାୟକ ଜାଣିଛ?
ନା, ଆମେ କାହାକୁ ଚିହ୍ନିଛୁ ଯେ କାହାକୁ।
ଚାଉଳ ଯୋଉ ଦଉଛନ୍ତି ସରକାର, ଯିଏ ଇନ୍ଦିରା ଆବାସ ଦଉଛନ୍ତି ସରକାର, କିଏ ମୁଖ୍ୟମନ୍ତ୍ରୀ?
କିଏ ମୁଖ୍ୟମନ୍ତ୍ରୀ ବୋଲି ଆମେ ଜାଣିଛୁ? ଏଇ ମୁଖ୍ୟମନ୍ତ୍ରୀ ବୋଲି ତ ଆମକୁ କେହି ଚିହ୍ନି ନାହାନ୍ତି ଯେ କେହି ଦଉନାହାନ୍ତି ଆଉ।
ନବୀନ ପଟ୍ଟନାୟକ? ନବୀନ ପଟ୍ଟନାୟକ ଚିହ୍ନ?
ନାଇଁ।
ନରେନ୍ଦ୍ର ମୋଦିଙ୍କୁ ଚିହ୍ନିଛ?
କାହାକୁ ତ ଦେଖିନୁ ଆମେ ଆଉ।
ଯେତେବେଳେ ଆମେରିକାରେ ନରେନ୍ଦ୍ର ମୋଦି ଟ୍ରମ୍ପଙ୍କ ସହିତ ରେଡ୍ କାର୍ପେଟରେ ଯାଉଛନ୍ତି, ସେତେବେଳେ ଭାରତର ଦେଶର ଏଇ ଅପନ୍ତରା ଗାଁରେ ନରେନ୍ଦ୍ର ମୋଦି କିଏ, ନବୀନ ପଟ୍ଟନାୟକ କିଏ, ତାହା ମଧ୍ୟ ଲୋକମାନେ ଜାଣିନାହାନ୍ତି। କାରଣ ଏଠାରେ ବିଜୁଳି ନାହିଁ। ବିଜୁଳି ନଥିବାରୁ ଏଠାରେ ଟେଲିଭିଜନ ନାହିଁ। ସେମାନେ କେବେ ଜୀବନରେ ଖବରକାଗଜ ପଢ଼ିନାହାନ୍ତି, ଟେଲିଭିଜନ ଦେଖିନାହାନ୍ତି। ସେଥିପାଇଁ ସେମାନେ ନିଜ ମୁଖ୍ୟମନ୍ତ୍ରୀ ବା ପ୍ରଧାନମନ୍ତ୍ରୀକୁ ଜାଣିନାହାନ୍ତି। ବୋଧହୁଏ ନରେନ୍ଦ୍ର ମୋଦି ଯଦି ଏଠାରେ ରେଡ଼ିଓଟେ ବା ଟିଭିଟିଏ ବା ବିଜୁଳି ଯୋଗାଇ ଦିଅନ୍ତେ, କମ୍ ସେ କମ୍ ତାଙ୍କର ମନ୍ କି ବାତ୍ ହୁଏତ ଏ ଲୋକମାନେ ଶୁଣିପାରନ୍ତେ ବା ବୁଝିପାରନ୍ତେ ଏବଂ ଜାଣିପାରନ୍ତେ ପ୍ରଶାସନ ତାଙ୍କୁ କେତେ ଅବହେଳା କରିଛି, କେତେ ଦୂରେଇ ରଖିଛି ବିକାଶର ଆଲୋକଠାରୁ। ଗାଁରେ ଲାଇନ୍ ନଥିଲେ ବି କିଛି ଯୁବକ ନିଜସ୍ୱ ଉଦ୍ୟମରେ ଆଲୋକିତ କରିବାର ପ୍ରୟାସ କରିଛନ୍ତି। କିଏ ଛୋଟ ସୋଲାର ଲାଇଟ୍ ବ୍ୟବହାର କରୁଛି ତ ଆଉ କିଏ ଟର୍ଚ୍ଚକୁ କାଟି ହେଡଲାଇଟ୍ ବନାଇଛି। 4G ଯୁଗରେ ଯେତେବେଳେ ଯୁବକମାନେ ଘଣ୍ଟା ଘଣ୍ଟା ଫେସବୁକ୍, ହ୍ୱାଟ୍ସଆପ୍ରେ କାଟୁଛନ୍ତି, ସେତେବେଳେ ଏ ଅଞ୍ଚଳର ଯୁବକମାନେ ବିଜୁଳି ବତିର ସ୍ୱପ୍ନ ଦେଖୁଛନ୍ତି। ଏଟା କ'ଣ ବନେଇଛ?
ହେଡ଼ଲାଇଟ୍।
ହେଡ଼ଲାଇଟ୍ କେମିତି କ'ଣ ବନେଇଲ?
ହାତରେ ସବୁ ତିଆରି ହେଇଛି।
ହାତରେ ଟର୍ଚ୍ଚ ନେଇକିରି?
ହୁଁ।
ତାପରେ କୋଉଥିରେ ବାନ୍ଧିଲ?
ଏଟା ସୋଲ୍ଡିଂ ମରା ହେଇଛି ଭିତରେ।
ସୋଲ୍ଡିଂ କଲ। ଏଠି ବ୍ୟାଟେରୀ ଲଗାଉଛ ଏଟାକୁ?
ବ୍ୟାଟେରୀ।
ଏଟା କ'ଣ ଦରକାର ହେଉଛି ତୁମକୁ?
ରାତି ଅନ୍ଧାର ଯିବା ଆସିବା କରୁଛୁ।
ଲାଇନ୍ ନାହିଁ ବୋଲି?
ନାଇଁ।
ଆଚ୍ଛା।
ଲାଇନ୍ ନାହିଁ ଏଠି, ଅନ୍ଧାର ଏଠି। ଲାଇନ୍ ଦେଖୁଛ ଆପଣ, ଲାଇନ୍ ନାହିଁ। ତାର ଖାଲି ଟାଣିଛନ୍ତି, କରେଣ୍ଟ ବି ଚାଲିନାହାନ୍ତି ଏପର୍ଯ୍ୟନ୍ତ।
ତମେ ପିଲାବେଳୁ କେବେ ଲାଇନ୍ ଦେଖିନ?
ନାଇଁ।
ମାନେ ପିଲାବେଳୁ ଏମିତି ଅନ୍ଧାରରେ?
ହଁ।
ଆମର ନିର୍ବାଚନ ମଣ୍ଡଳୀରେ ପାଖାପାଖି 95% ଇଲେକ୍ଟ୍ରିଫିକେସନ୍ ହେଇଯାଇଛି। ତାଙ୍କର ସେଇ ଅଞ୍ଚଳରେ 5 6ଟି ଇଲେକ୍ଟ୍ରିଫିକେସନ୍ ପାଇଁ ଦରକାର ଥିଲା, କାରଣ ସେଇଟା ଟିକେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ତା ଭିତରୁ 3 4ଟି କାମ ମଧ୍ୟ ସରିଯାଇଛି। ଏବେ ବାକି ଯେଉଁ ଗୋଟେ ଦୁଇଟି ଅଛି, ସେଇଟା ଏଇ ଭିତରେ ସରିଯିବ।
ଚଳଚଞ୍ଚଳ ଢେଙ୍କାନାଳ ସହରଠୁ ଆରମ୍ଭ ହୋଇଥିଲା ସକାଳ, ଆଉ ସୌରାବେଣୀରେ ହୋଇଥିଲା ରାତି। ଆଲୁଅଠୁ ଅନ୍ଧାର ଯେତିକି ପାର୍ଥକ୍ୟ, ଯେତିକି ତଫାତ୍, ସେତିକି ଫରକ ଅନୁଭବ କରିଥିଲା ଆମର କ୍ୟାମେରା ଲେନ୍ସ। ନିର୍ବାଚନ ଆସେ, ପ୍ରତିଶ୍ରୁତିର ପାହାଡ଼ ଗଦେଇ ଦିଅନ୍ତି ନେତାମାନେ। ଭୋଟ ସରିଯାଏ ଏବଂ ଲୋକମାନଙ୍କର ସମସ୍ୟାକୁ ଭୁଲିଯାଆନ୍ତି ନେତାମାନେ, ଯାହାଫଳରେ କି ଅନେକ ବର୍ଷ ଧରି ଢେଙ୍କାନାଳର ଚିତ୍ରରେ ବିଶେଷ କିଛି ପରିବର୍ତ୍ତନ ହୋଇପାରିନାହିଁ ଏବଂ ଯାହାଫଳରେ କି ଏବେ ମଧ୍ୟ ଭିତ୍ତିଭୂମିର ଅନେକ କାମ ବାକି ପଡ଼ିଛି ଢେଙ୍କାନାଳର ଗାଁଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ। ତେବେ 2019 ନିର୍ବାଚନ ପୂର୍ବରୁ ନେତାଙ୍କ ପାଇଁ ଢେଙ୍କାନାଳ କର୍ମଭୂମିରେ ଅନେକ କିଛି କାମ ଅଛି କରିବା ପାଇଁ।